ଭାବରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି କଠୋର ଦଣ୍ଡ ମିଳିବ ଆତଙ୍କବାଦୀମାନଙ୍କୁ, ସେପଟେ ଯୁଦ୍ଧ ପାଇଁ ସଜବାଜ ହେଉଛି ଭାରତୀୟ ସେନା। ଖାଲି ସ୍ଥଳ ସେନା, ଜଳସେନା ଏବଂ ବାୟୁସେନା ସମସ୍ତେ ମିଶି ସଜବାଜ ହେଉଛନ୍ତି ଯୁଦ୍ଧ ପାଇଁ। ଆମେ ଏହା କାହିଁକି କହୁଛୁ? ସେନାର ବଡ଼ ଧରଣର ପ୍ରସ୍ତୁତି ଚାଲିଛି, ଲଗାତାର ପ୍ରସ୍ତୁତି କରୁଛି ଭାରତୀୟ ସେନା। ଖାସ କରି ନୌସେନା କଥା ଯଦି ଆମେ କହିବା, 3 ଦିନରେ 3 ଥର ବଡ଼ ସନ୍ଦେଶ ଦେଲାଣି। ଏଣ୍ଟି ସିପ୍ ଫାୟାରିଂର ଅଭ୍ୟାସ ଚାଲିଛି, ଦୀର୍ଘ ଦ୍ରୁତଗାମୀ ଆକ୍ରମଣର ଅଭ୍ୟାସ କରୁଛି ଭାରତୀୟ ନେଭି। ପ୍ଲାଟଫର୍ମ ସିଷ୍ଟମ କ୍ରୁ ପ୍ରସ୍ତୁତ କରାଗଲାଣି, ଯେକୌଣସି ସମୟରେ ପ୍ରସ୍ତୁତ, ଯେକୌଣସି ସମୟ ଲାଗି ପ୍ରସ୍ତୁତ। ସ୍ଥଳ ସେନା ବି ଦେଲା ଜୋରଦାର ବାର୍ତ୍ତା, ସବୁବେଳେ ପ୍ରସ୍ତୁତ, ସବୁବେଳେ ସତର୍କ। ଜାରି ହେଲା ବୀରତ୍ୱର ଭିଜୁଆଲ। ଯେଉଁଭଳି ଭାବରେ ପହଲଗାମ ଆକ୍ରମଣ ପରେ ତିନି ସେନା ଆମେ କହିବା, ଜଳ, ବାୟୁ, ସ୍ଥଳ ସବୁ ସେନା, ଆକାଶ ମାର୍ଗ କଥା କହିବା ଯଦି ବାୟୁସେନା ଆକ୍ରମଣ ସମରାଭ୍ୟାସ କରିଛି, ଏପଟେ ଜଳସେନା ଆଇଏନ୍ଏସ୍ ସୁରଟରୁ ମିସାଇଲ ଛାଡ଼ିଛି। ଏବେ ପୁଣି ଆମେ କହିବା ପାଇଁ ଚାହୁଁଛୁ ପୁରା ପ୍ରସ୍ତୁତି ରେଡି ହୋଇଯାଇଛି। ଆରବ ସାଗର କଥା କହିବା, ଭାରତ ମହାସାଗର କଥା କହିବା, ସବୁଆଡ଼େ ଭାରତୀୟ ନୌସେନା ତାର ଦବଦବା ଦେଖିବା ଆରମ୍ଭ କଲାଣି, ତାର ରେଡି ଅଛି ଭାରତୀୟ ବାୟୁସେନା। ଆମେ କହିପାରିବା ଭାରତୀୟ ନୌସେନା ପକ୍ଷରୁ 3 ଦିନରେ 3 ଥର ବଡ଼ ସନ୍ଦେଶ ଦିଆଯାଇଛି। ଏନ୍ଟିସି ଫାୟାରିଂର ଅଭ୍ୟାସ କରାଯାଉଛି, ଦୀର୍ଘ ଦ୍ରୁତଗାମୀ ଆକ୍ରମଣର ଅଭ୍ୟାସ କରାଯାଉଛି, ପ୍ଲାଟଫର୍ମ ସିଷ୍ଟମ କ୍ରୁ ପ୍ରସ୍ତୁତ ହୋଇଯାଇଛି, ଯେକୌଣସି ସମୟରେ ପ୍ରସ୍ତୁତ, ଯେକୌଣସି ସମୟ ଲାଗି ପ୍ରସ୍ତୁତ ରହିଛି ଭାରତୀୟ ନୌସେନା। ସ୍ଥଳ ସେନା ବି ଦେଇଛି ଜୋରଦାର ବାର୍ତ୍ତା, ସବୁବେଳେ ପ୍ରସ୍ତୁତ, ସବୁବେଳେ ସତର୍କ। ଜାରି କଲା ବୀରତ୍ୱର ଭିଜୁଆଲ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ କଥା କହୁଥିଲେ ସେଇ ହିସାବରେ ନୌସେନାର ତାର ପରାକ୍ରମ ଦେଖେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ସହଯୋଗୀ ବିକ୍ରମ ପରିଜା। ବିକ୍ରମ, କ'ଣ ରହିଛି ଅପଡେଟ୍ ଏବେ?
ବଡ଼ କଥା ହେଉଛି, ଯେବେଠାରୁ ପହଲଗାଁव ଆକ୍ରମଣ ଘଟିଲାଣି ସେବେଠାରୁ ସମସ୍ତଙ୍କର ଗୋଟିଏ ଉତ୍କଣ୍ଠା, ଗୋଟିଏ ଆଶା, ଗୋଟିଏ ମାନେ ଆଗ୍ରହ ଯେ ୟାର ବଦଲା କିଭଳି ନିଆଯିବ, ୟାର ପ୍ରତିଶୋଧ କିଭଳି ନିଆଯିବ। ଏବଂ ଆପଣ ଦେଖୁଛନ୍ତି ଯେ ଆମର ଯେଉଁ ତିନି ସେନା ରହିଛି, ସ୍ଥଳ ସେନା, ନୌସେନା ଆଉ ବାୟୁସେନା, ଇଏ ତିନିଟା ଯାକ ସେନାର ପ୍ରସ୍ତୁତି ଜୋରଦାର ହେଇଛି। ଆପଣ ଲଗାତାର ତିନି ଥର 3 ଦିନ ହେଲାଣି ନୌସେନା ତାର ପ୍ରସ୍ତୁତିକୁ ସୋସିଆଲ ମିଡ଼ିଆରେ ପ୍ରଦର୍ଶିତ କରୁଛି ଏବଂ ସବୁଠି ଗୋଟିଏ ଟ୍ୟାଗଲାଇନ୍ ସେ ରଖୁଛି ଯେ ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ ଏବଂ ଯେକୌଣସି ଉପାୟରେ ଆମେ ତାର ଜବାବ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ଅନ୍ୟପକ୍ଷରେ ଯଦି କହିବା, ଗତକାଲି ଭାରତୀୟ ସ୍ଥଳସେନା ସେ ମଧ୍ୟ ନିଜ ପ୍ରିପେୟାର୍ଡନେସ୍ର ଭିଜୁଆଲ ଜାରି କରିଛି ଏବଂ କହିଛି ଯେ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଏବଂ ଦେଶ ପାଇଁ ବଳିଦାନ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଅର୍ଥାତ୍ ଭାରତର ସେନା ସଜ ହେଲାଣି। ଇଏ ସଜବାଜ କ'ଣ ପାଇଁ? ଯେଉଁ ସଜବାଜ 8 ଦିନ ତଳେ ନଥିଲା, ଯେଉଁ ସଜବାଜ ବର୍ତ୍ତମାନ ଦେଖିବାକୁ ମିଳୁଛି, ଇଏ ସଜବାଜ କାହିଁକି ଆପଣ ସମସ୍ତେ ଅନୁମାନ କରିପାରୁଥିବେ। କାରଣ ଦେଶ ଉପରେ ଗୋଟେ ବଡ଼ ଆକ୍ରମଣ ହେଇଛି ଏବଂ ଏଇ ଯେଉଁ ଟୁରିଷ୍ଟ ମାନଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ଏବଂ ସେମାନଙ୍କ ଧର୍ମ ପଚାରିକି ସେମାନଙ୍କୁ ହତ୍ୟା କରାଯାଇଛି, ୟାକୁ ଦେଶବାସୀ ଆଉ ଟଲରେଟ୍ କରିବା ଅବସ୍ଥାରେ ନାହାନ୍ତି। ସେଇ ସେଣ୍ଟିମେଣ୍ଟ, ସେଇ ଭାବନା, ସେଇ ଆକ୍ରୋଶ ଆଜି ସେନାର ମୁହଁରେ, ସେନାର କାର୍ଯ୍ୟରେ ପରିଣତ ହୋଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଶବ୍ଦ ହୋଇକି ମଧ୍ୟ ବାହାରିଛି। ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସାରା ଦେଶବାସୀଙ୍କର ଯେଉଁ ଆକ୍ରୋଶ ରହିଛି, ସେ ଆକ୍ରୋଶକୁ ଥମିବାକୁ ଦିଆଯିବ ନାହିଁ, ସେ ଆକ୍ରୋଶ ଆମର କାର୍ଯ୍ୟରେ ପରିଣତ ହେବ। ଅର୍ଥାତ ଲଗାତାର ଏଇ 3-4 ଦିନ ଭିତରେ ଲଗାତାର ଦୁଇଥର ହେଲାଣି ପ୍ରଧାନମନ୍ତ୍ରୀ ଏ କଥାକୁ କହିଲେଣି। ଗୋଟେ ଥର ବିହାରରେ ମଧୁବଣୀରେ କହିଲେ ସାଧାରଣ ସଭାରେ, ଆଜି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଯେତେବେଳେ ମନ୍ କି ବାତ୍ ଥିଲା ସେତେବେଳେ ମଧ୍ୟ କହିଲେ। ଅର୍ଥାତ୍ ଦେଶର ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କର ମେସେଜ କ୍ଲିଅର ଅଛି ଯେ ଜବାବ ଦିଆଯିବ ଏବଂ ଏ ଜବାବ ଜୋରଦାର ହେବ। ଅନ୍ୟପକ୍ଷରେ ଜବାବ ଯିଏ ଦବ, ଅର୍ଥାତ୍ ସେନା ଦବ, ସେନାର ଆକ୍ସନ ବି କହୁଛି ଜବାବ ଦେବା ପାଇଁ ସବୁ ପ୍ରସ୍ତୁତି ସରିଛି। ତେଣୁ ମୋଟାମୋଟି ଏ ଜବାବ କ'ଣ ହେବ ତାକୁ ବର୍ତ୍ତମାନ ଦେଶବାସୀ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା। ମାନସ ବେହେରା ସାର୍, ଆପଣଙ୍କୁ ପ୍ରଶ୍ନ ରହିବ କି ଯେଉଁ ସଜବାଜ ହେଉଛି ସାର୍, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ କିଛି ବଡ଼ ରିଟାଲିଏସନ ପାଇଁ ଭାରତ ସେନା ରେଡି ହେଉଛି କି?
ଶୁଣନ୍ତୁ, ସଜବାଜଟା
କୁହନ୍ତୁ ସାର୍।
ଯୁଦ୍ଧ ହବ। ଆମର ଲକ୍ଷ୍ୟ ହେଲା ଯୋଉମାନେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ କରିଛନ୍ତି ତାଙ୍କୁ ଧରିବା ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା। ତ ସେଥିପାଇଁ ଯାହା ଇଭେଞ୍ଚୁଆଲିଟି ଦରକାର, ଯାହା ପ୍ରସ୍ତୁତି ଦରକାର, ତାକୁ ସେନା ପ୍ରସ୍ତୁତି କରୁଛି।
ତ ଏଇଟା ଦି ଭାଗରେ ବିଭକ୍ତ ଆମର ପ୍ରସ୍ତୁତି, ଗୋଟେ ହଉଛି ସାମରିକ, ଗୋଟେ ହଉଛି ବେସାମରିକ। ବେସାମରିକ କାର୍ଯ୍ୟାନୁଷ୍ଠାନ ଆମେ ଅଲରେଡି ଆରମ୍ଭ କଲେଣି। ସେ ଜଳ ଚୁକ୍ତିର ବାତିଲ କଥା ହଉ ବା ସୀମା ବର୍ଡର ସିଲ୍ କଥା ହଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ, କୂଟନୈତିକ ସ୍ତରରେ ପାକିସ୍ତାନକୁ ଆନ୍ତର୍ଜାତିକ ଭାବରେ ସ୍ତରରେ ଆଇସୋଲେଟ କରିବା, ଏକଘରିକିଆ ହବା, ଏ କାର୍ଯ୍ୟକ୍ରମ ଚାଲିଛି। ଏପଟରେ ପାକିସ୍ତାନ ପ୍ରୋଭୋକ କରୁଛି, ମାନେ ପୁଞ୍ଚ ସେକ୍ଟରରେ ଫାୟାରିଂ ଆରମ୍ଭ କରିଛି, ଭାରତୀୟ ସେନା ପ୍ରତି ଫାୟାରିଂ କରୁଛି, କାଉଣ୍ଟର ଫାୟାରିଂ କରୁଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହଉଛି, ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଆସିର ଯୋଉ ଭଳିଆ ଉତ୍ତେଜନାକାରୀ ବକ୍ତବ୍ୟ ଦେଇଛନ୍ତି, ସେ କହୁଛନ୍ତି 130ଟି କ୍ଷେପଣାସ୍ତ୍ର ମିଜାଇଲ ଯୋଉଟା ଅଛି କେବଳ ଭାରତ ପାଇଁ ଅଛି ଏବଂ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ। ତାକୁ ସମାଲୋଚନା କରିକି ତାଙ୍କର ଜଣେ ବରିଷ୍ଠ ଲେଖକ ସୁଲତାନ, ସେ କହିଛନ୍ତି ଯଦି ଏଇ ମୁନିରକୁ ହଟାଯାଉ ବା ପାକିସ୍ତାନର ଡିଫେନ୍ସ ମିନିଷ୍ଟର, ତାଙ୍କର ଯୋଉ ଦାୟିତ୍ୱହୀନ ମନ୍ତବ୍ୟ, ସିଏ ଏଇ ଅବସ୍ଥାରେ ପ୍ରଧାନମନ୍ତ୍ରୀ ସିଏ କହୁଛନ୍ତି ଆମେ ନିରପେକ୍ଷ ତଦନ୍ତ ଚାହୁଁଛୁ, ତାଙ୍କ ପ୍ରେସରରେ ଟୋନ୍ ଡାଉନ କରୁଛନ୍ତି ତାଙ୍କ କଥାକୁ, ଏପଟରେ ଉତ୍ତେଜନା କରି ଭାଷଣ ଦଉଛନ୍ତି। ସେଥିପାଇଁ ଭାରତର ସେନାବାହିନୀ ତିନି ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏଭେଞ୍ଚୁଆଲିଟି ପାଇଁ। କିନ୍ତୁ ଏଇଟା ଭାରତ କୋଉଠି କହିନାହିଁ ଯେ ଯୁଦ୍ଧ କରିବ। ୟା ଭିତରେ ଯୁଦ୍ଧଟା ଏଇଠି ବିକଳ୍ପ ନୁହେଁ, କିନ୍ତୁ ଆମେ ଯୋଉ କାର୍ଯ୍ୟାନୁଷ୍ଠାନ ନବା ସେଟା ବେସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛନ୍ତି ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ।
ଛାଡ଼ିଦେବି।
ସାମରିକ କାର୍ଯ୍ୟାନୁଷ୍ଠାନର ରୂପରେଖ କଣ ହବ, କୋଉଠି କୋଉଠି ହବ, ହ୍ୟାଲୋ, କୋଉଠି ହବ ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ
ବସିଯିବି, ଛାଡ଼ିଦେବି। ସରିଗଲା ମୋର ଆଉ।
ମାନସ ସାର୍, ଆପଣଙ୍କୁ ଆମ ପ୍ରତିନିଧି ବିକ୍ରମ କିଛି ପଚାରିବା ପାଇଁ ଚାହୁଁଛନ୍ତି।
କେତେବେଳେ ହବ?
ବିକ୍ରମ, ଆପଣ ପଚାରି ପାରିବେ।
ଦେଖନ୍ତୁ, ମୋର ଖାଲି କହିବା କଥା ହେଲା ଯେ ଯୋଉ ପ୍ରସ୍ତୁତି ରହିଛି, ଏ ପ୍ରସ୍ତୁତି କଣ ପାଇଁ?
ହଁ, ପଚାରନ୍ତୁ।
ଆପଣ ଯେମିତି କହିଲେ ଯେ ଦେଶ ଯେ ପ୍ରସ୍ତୁତି ଚାଲିଛି ଜୋରଦାର, କିନ୍ତୁ କହିବା କଥା ହେଲା ଯାହା ଘଟଣା ଘଟିଛି ଦେଶର ଭିତରେ ଘଟିଛି, ତେଣୁ ଆଭ୍ୟନ୍ତରୀଣ ପ୍ରସ୍ତୁତି ଯାହା କହିଲେ ବେସାମରିକ ପ୍ରସ୍ତୁତି, କିନ୍ତୁ ସେନା କଣ ଦେଶ ଭିତରେ ଘଟିଥିବା ଗୋଟେ ଘଟଣା ପାଇଁ ପ୍ରସ୍ତୁତ ହୁଏ କି? ଅର୍ଥାତ୍ ସେନାର ପ୍ରିପାରେସନ ଦର୍ଶାଉଛି ଯେ ଆଉ କିଛି ବଡ ହବାକୁ ଯାଉଛି।
ନାଇଁ, ନାଇଁ, ଦିଟା କଥା। ସେନା ପ୍ରସ୍ତୁତ ରହିଛି ଯେକୌଣସି ଇଭେଞ୍ଚୁଆଲିଟି ପାଇଁ, ଏମର୍ଜେନ୍ସି ସିଚୁଏସନ ପାଇଁ, ନମ୍ବର ୱାନ। ଏବଂ ଯୋଉ ସାମରିକ କାର୍ଯ୍ୟାନୁଷ୍ଠାନ କହୁଛନ୍ତି, ସାମରିକ
ସେଟା ତ ସବୁବେଳେ ପ୍ରସ୍ତୁତ ଥାଏ ସେନା, ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ସବୁବେଳେ ପ୍ରସ୍ତୁତ ଥାଏ।
ନାଇଁ, ଏଇଟା ସ୍ପେସିଆଲ। ଏଇ ଯୋଉ ପେହେଲଗାଁव ଆକ୍ରମଣ ପରେ ଏଇଟା ପ୍ରସ୍ତୁତ, ୟାକୁ ଟ୍ରାନ୍ସଲେଟ କରାନଯାଉ ଯୁଦ୍ଧ ସହିତ ବା ଭାରତ କୋଉଠି ଯୁଦ୍ଧ କନେ, ଏତେ କନଫ୍ୟୁଜନ ହବା କଥା ନୁହେଁ। ଯୁଦ୍ଧର ରୂପରେଖ କଣ ହବ, ସାମରିକ କାର୍ଯ୍ୟାନୁଷ୍ଠାନ ରୂପରେଖ କଣ ହବ, ଆମେ ଟିଭି ଷ୍ଟୁଡିଓରେ ବସିକି ଆଲୋଚନା କରି କହିପାରିବା ନାହିଁ। ଏଇଟା ଟପ୍ ସିକ୍ରେଟ ଜିନିଷ, ହାଇ ଲେଭେଲରେ ଡିସାଇଡ ହବ। ଏଇଟା ଗୋଟେ ପ୍ରିପେୟାରନେସ୍ ପାଇଁ ବଙ୍କର ସଫା କରିବା, ତିନି ସେନାର ପ୍ରସ୍ତୁତି ରଖିବା, ଇଏ ନିଶ୍ଚିତ ଭାବରେ ଗୋଟେ ଆକ୍ସନ
ଏଇଟା ରେଗୁଲାର କାର୍ଯ୍ୟ। ଏବେ ୟାକୁ ପ୍ରଦର୍ଶିତ କାହିଁ କରାଯାଉଛି ସେ କଥା କହୁଛି। ସେନା ଯେତେବେଳେ ଟ୍ୱିଟ୍ କରୁଛି, କୌଣସି ମିଡିଆ ୟାକୁ କରୁନି, ସେନା ଟ୍ୱିଟ୍ କରୁଛି, ନ୍ୟାଭି ଟ୍ୱିଟ୍ କରୁଛି, ସ୍ଥଳ ସେନା ଟ୍ୱିଟ୍ କରୁଛି।
ସାର୍, ସେଇ କଥା।
ସେଇ କଥା କହୁଛି, ତାର ରୂପରେଖ କଣ ହବ ଆମେ କହିପାରିବା ନାହିଁ, ତାର ଟାଇମିଂ କଣ ହବ ଆମେ କହିପାରିବା ନାହିଁ, କୋଉ ତରିକାରେ ହବ ଆମେ କହିପାରିବା ନାହିଁ, ଅତୀତରେ ଯାହା ହେଇଛି ଏବେ ସେୟା ହବ ତାହା କହିପାରିବା ନାହିଁ।
ନାଇଁ ସାର୍, ମୋ ମନରେ କେବଳ ଦେଖନ୍ତୁ, ସେନା ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ଖାଲି ଏଇ ଅସ୍ପଷ୍ଟତା ବା ଏଇ ଯୋଉ ସଂଶୟ ରହିଛି, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ଯେ ବାସ୍ତବରେ ସେନାର ଯୋଉ ପ୍ରିପାରନେସ୍ ଥାଏ, ଅଲ୍ ଟାଇମ୍ ଥାଏ, 24/7 ଥାଏ, ଯେକୌଣସି ପରିସ୍ଥିତିରେ ଯାହା କିଛି ଆସିଲେ ବି ଆମ ସେନା ସକ୍ଷମ, ଏକଥା ଆମେ ଜାଣିଛୁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥଳ ସେନା ଟ୍ୱିଟ୍ କରୁଛି ଯେ ଆମେ ପ୍ରସ୍ତୁତ ଅଛୁ, ନୌସେନା ଲଗାତାର 3 ଦିନ ହେଲାଣି ଟ୍ୱିଟ୍ କରୁଛି ଯେ ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ ଏବଂ ଯେକୌଣସି ପ୍ରକାର ପାଇଁ ପ୍ରସ୍ତୁତ ଅଛୁ।
ସେପଟେ ବିକ୍ରମ, ଆମେ କହିପାରିବା କି ବାୟୁସେନା ମଧ୍ୟ ଆକ୍ରମଣର ସମରାଭ୍ୟାସ କଲା।
ଏଇ ଯୋଉ ପ୍ରସ୍ତୁତି, ବର୍ତ୍ତମାନ ପ୍ରସ୍ତୁତି କଣ ପାଇଁ? କାରଣ ପୂର୍ବରୁ ତ ପ୍ରସ୍ତୁତ ଅଛନ୍ତି ସେନା।
ଆମେ ଗୋଟେ ବିଶେଷ ପରିସ୍ଥିତିରେ 22 ତାରିଖରୁ ଅଛନ୍ତି।
ଆଜ୍ଞା ଆଜ୍ଞା
ବିଶେଷ ପରିସ୍ଥିତିର ବିଶେଷ ମୁକାବିଲା ପାଇଁ ଆମେ ପ୍ରସ୍ତୁତ ହଉଛନ୍ତି। ବିଶେଷ ମୁକାବିଲାର ସଂଜ୍ଞା କଣ ହବ, କୋଉଠି ହବ, କେମିତି ହବ, ତାକୁ ଆମେ କହିପାରିବା ନାହିଁ। ତେଣୁ ସେଇଟାକୁ ମାନେ ମିଲିଟାରୀ ଆକ୍ସନ ହେଇପାରେ, ଆଉ କଣ ଆକ୍ସନ ହେଇପାରେ, ଆମେ କେମିତି ଏକ୍ଜାକ୍ଟଲି କହିବା? ଯେହେତୁ ଏଟା ଗୋଟେ ୱେଲ୍ କୋଅର୍ଡିନେଟେଡ ଇଣ୍ଟେଲିଜେନ୍ସ ଇନପୁଟ ଦରକାର, ତିନିଟା ବାହିନୀର ସଂଯୋଗ ଦରକାର, କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଦରକାର, ଏ ସବୁ କଥା ଗୁଡାଏ ଫ୍ୟାକ୍ଟର ଇନଭଲ୍ଭ, ଏଟା ଜଟିଳ ପ୍ରକ୍ରିୟା। ତାକୁ ଆମେ ସରଳରେ କହିପାରିବାନି ଯେ ଯୁଦ୍ଧ ହବ ବୋଲି। ସେଇ ଶବ୍ଦଟିରେ ଆମେ କହିପାରିବାନି ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ ହଉଛୁ। ଆମେ ଗୋଟେ
ବୁଝିଗଲି ସାର୍। ଏବେ ଖାଲି ଆଉ ଗୋଟେ ଦିଗକୁ ମୁଁ କେବଳ ଆଲୋଚନାକୁ ନେବା ପାଇଁ ଚାହୁଁଛି। ଗତ କିଛି ଦିନ ହବ ଯେମିତି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଯେତେବେଳେ ଏ ଆକ୍ରମଣ ଘଟୁଛି ତାର ଦିନକ ପୂର୍ବରୁ ପାକିସ୍ତାନ ବା 2 ଦିନ ପୂର୍ବରୁ ନୌସେନାର ସମରାଭ୍ୟାସ ଆରମ୍ଭ କରୁଛି ପାକିସ୍ତାନ ନୌସେନା। ତ କାରଣ କ'ଣ ହେଇପାରେ? ଆରବ ସାଗରରେ ନିଜର ପ୍ରିପାରେସନ୍ସ କାହିଁକି, ପ୍ରିପାରନେସ୍ କାହିଁକି ରଖିଛି ପାକିସ୍ତାନୀ ସେନା? ଇଏ କ'ଣ ଜାଣିଥିଲା ଯେ ଏଠି ଘଟଣା ଘଟିବ ବୋଲି କି?
ଶୁଣନ୍ତୁ, ପାକିସ୍ତାନ ସେନା କେବଳ ନୁହନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ, ତାଙ୍କର ଡିଫେନ୍ସ ମିନିଷ୍ଟର ଯୋଉ ବକ୍ତବ୍ୟ ରଖୁଛନ୍ତି, ଇଏ ଭୟଭୀତ ହେଇଛନ୍ତି, ଆଶଙ୍କାଗ୍ରସ୍ତ ହେଇଛନ୍ତି।
ସେଇ କଥା ମୁଁ କହି ଆସୁଥିଲି। ତାଙ୍କର ଡିଫେନ୍ସ ମିନିଷ୍ଟର ପ୍ୟାରେଡରେ, ପାସିଂ ଆଉଟ୍ ପ୍ୟାରେଡ ପାକିସ୍ତାନ ମିଲିଟାରୀ ଏକାଡେମୀର ଉଦ୍ବୋଧନ ଦେଲାବେଳେ ସେ କହୁଛନ୍ତି ଉତ୍ତେଜନାମୂଳକ ଯୁଦ୍ଧ ଭାଷଣ ଯେ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ, ପରମାଣୁ ଇଏ ପାଇଁ ପ୍ରସ୍ତୁତ। ତାଙ୍କର ଯିଏ ସୁଲତାନ ଭଳି ଯିଏ ଲେଖକ, ସିଏ କହୁଛନ୍ତି ଆପଣ କଣ ପାକ୍ ଆକୁ, ଆମେ କହୁନୁ, ସିଏ କହୁଛନ୍ତି, ଏଟାକୁ ମନେ ରଖନ୍ତୁ, ପାକ୍ ଅକୁପାଏଡ କାଶ୍ମୀର ପାଇଁ କଣ ସମଗ୍ର ପାକିସ୍ତାନକୁ ଧ୍ୱଂସ କରିବେ କି? ଏଭଳିଆ ଦାୟିତ୍ୱହୀନ ଲୋକଙ୍କୁ କାହିଁକି ଦାୟିତ୍ୱ ରଖା ହେଇଛି? ଏଟା ସୁଲତାନ କହୁଛନ୍ତି, ତାଙ୍କର ଲେଖକ। ପାକିସ୍ତାନ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହେଇଛି। ଏବଂ ସବୁଠାରୁ ଆଜିର ଯୋଉଟା ବଡ ଡେଭଲପମେଣ୍ଟ, ମୁଁ ଭାବୁଥିଲି ଆଙ୍କର ପଚାରିବେ ଯେ ଜାତିସଂଘ ନିରାପତ୍ତା ପରିଷଦ ଅତି କଡା ଭାଷାରେ ଇଏ ଯୋଉ ଘଟଣାକୁ ନିନ୍ଦା କରିବା ସହିତ ସିଏ କହୁଛି ଯୋଉମାନେ ୟାର କାର୍ଯ୍ୟକୁ ରୂପାୟନ କରିଛନ୍ତି, ଯୋଉ ସନ୍ତ୍ରାସବାଦୀ ମାନେ, ତାଙ୍କୁ ଯୋଉମାନେ ଫାଇନାନ୍ସ କରିଛନ୍ତି, ସପୋର୍ଟ କରିଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ। ଏଇ କଥା ମୁଁ କାହିଁକି ଗୁରୁତ୍ୱ ଦଉଛି? ବର୍ତ୍ତମାନ ଜାତିସଂଘ ନିରାପତ୍ତା ପରିଷଦର ଅସ୍ଥାୟୀ ସଭ୍ୟ ହଉଛି ପାକିସ୍ତାନ। ପାକିସ୍ତାନ ସେଠି କରିଥିଲା, ଚୀନର ସାହାଯ୍ୟ ମାଗିଥିଲା ଏଇ ଯୋଉ କଡା ଶବ୍ଦକୁ ଟିକେ ହାଲକା କରିବା ପାଇଁ, ଦୁର୍ବଳ କରିବା ପାଇଁ ଏବଂ ଏ ରିଜଲ୍ୟୁସନଟାକୁ ଆଉ ଟିକେ ଡାଇଲ୍ୟୁଟ କରିଦେବା ପାଇଁ। ସେଇଟା ସେ ବିଶେଷ ସଫଳ ହେଇପାରିଲା ନାହିଁ। ଇଏ ଗୋଟେ ବଡ ଆଚିଭମେଣ୍ଟ ଇଣ୍ଡିଆର ଜାତିସଂଘ ନିରାପତ୍ତା ପରିଷଦର ଯୋଉ strong
କିନ୍ତୁ ସାର୍ ଦେଖନ୍ତୁ, ଯେତେବେଳେ ଇସ୍ରାଏଲ ଉପରେ ହମାସ ଆଟାକ୍ କଲା ଏବଂ ଯେତେବେଳେ ୟୁକ୍ରେନ ଉପରେ ରୁଷିଆ ଆଟାକ୍ କଲା, ସେମାନେ ଜାତିସଂଘର ପ୍ରସ୍ତାବ ପାରିତ ହେବ ତାକୁ ଅପେକ୍ଷା କରିନଥିଲେ।
ମୋ ପ୍ରଶ୍ନ ଆଉ ଗୋଟେ ରହିବ
ଇଏ ହେଉଛି ଭାରତୀୟ ଜନମାନସର ଆକ୍ରୋଶ ଯେ ଜାତିସଂଘ ଆମ ସପକ୍ଷରେ କହିବ, ତାପରେ ଆମେ କିଛି କରିବୁ, କିମ୍ବା ଆମେରିକା ଆମ ସପୋର୍ଟରେ ବାହାରିଲେ ହିଁ କିଛି କରିବୁ।
ସେଇ କଥା କହୁଛି ସାର୍, ଜାତିସଂଘ କୁହନ୍ତୁ, ସିକ୍ୟୁରିଟି କାଉନସିଲ
ଏଥିପାଇଁ କିଛି ଆବଶ୍ୟକ ନାହିଁ।
ନାଇଁ,
ଭାରତ ବର୍ତ୍ତମାନ ବିଶ୍ୱର ଗୋଟେ ଚତୁର୍ଥ ମହାଶକ୍ତି।
ମୋ ପଏଣ୍ଟ ବୁଝିପାରିଲେନି। ଜାତିସଂଘ ପରିଷଦରେ ପାକିସ୍ତାନ ଅଛି, ନିରାପତ୍ତା ପରିଷଦ। ପାକିସ୍ତାନର ସମସ୍ତ ଉଦ୍ୟମ ସତ୍ତ୍ୱେ ଆମର ଏଇଟା ଗୋଟେ ବଡ ଇଣ୍ଟରନ୍ୟାସନାଲ ଡିପ୍ଲୋମାଟିକ ଭିକ୍ଟ୍ରି ହେଇଛି। ଜାତିସଂଘ ନିରାପତ୍ତା ପରିଷଦ ତାକୁ ଷ୍ଟ୍ରଙ୍ଗ ଟର୍ମରେ ନିନ୍ଦା କରୁଛି। ମୋ ପଏଣ୍ଟ ହେଲା ସେଇଆ, ଭାରତ ଯାହା ଆକ୍ସନ ନବ ବା ନଉଛି,
ସାର୍, ଆପଣ ଆଉ ଗୋଟେ କଥା ଯୋଉ କହୁଥିଲେ କି ଯେମିତି ଆସିଫ ମୁନିର ଯୋଉ କଥାଟି କହିଲେ, ଟୁ ନେସନ ଥିଓରି କଥା କହୁଛନ୍ତି, ଏପଟେ ଏଲଓସି ରେ ସିଜ୍ ଫାୟାର ଭାୟୋଲେଟ୍ କରୁଛି ପାକିସ୍ତାନ। ତ ଆପଣ ଜଣେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ହିସାବରେ ସାର୍, ଆପଣ ୟାକୁ କ'ଣ ଟେକ୍ନିକ୍ ଭାବୁଛନ୍ତି? ପାକିସ୍ତାନର ସେ କ'ଣ ଚାହୁଁଛି ଏଇ ସମୟରେ?
ଶୁଣନ୍ତୁ, ଏ ଯୋଉ ପୁଞ୍ଚ ସେକ୍ଟରରେ ଏଲଓସି ରେ ୱିଦାଉଟ୍ ପ୍ରୋଭୋକେସନ ଭାରତ କିଛି କରିନାହିଁ, ସେମାନେ ଫାୟାରିଂ ଆରମ୍ଭ କଲେ। ତ ଏଲଓସି ରେ ଫାୟାରିଂ କରିବାର ଏଇଟା ଗୋଟେ ପୁରୁଣା କୌଶଳ ପାକିସ୍ତାନୀ ସେନାର। ଯୋଉମାନେ ଘୁଷବେଟକୁ ପଠେଇବେ, ସେମାନେ ସନ୍ତ୍ରାସବାଦୀ କି ପଠେଇବେ ଭିତରକୁ, ଫାୟାରିଂ କଲେ ଭାରତ କାଉଣ୍ଟର ଫାୟାରିଂ କରିବ। ତା ଭିତରେ ଗଳେଇକି ପୁରେଇ ଦେବାର ସୁଯୋଗ ସେମାନେ ପାଇବେ। ଏବଂ ଯୋଉମାନେ ଥିବେ ସନ୍ତ୍ରାସବାଦୀ କାଶ୍ମୀରରେ, ତାଙ୍କୁ ଯେହେତୁ ଭାରତୀୟ ସେନା ଏକଦମ one to one search operation କରୁଛି ବା ତାଙ୍କ ସପୋର୍ଟର ମାନଙ୍କ ଘର ଭାଙ୍ଗି ଦଉଛି, ସେଥିରେ ସେମାନେ ଭୟଭୀତ ହେଇକି ଫାୟାରିଂ କରେଇଲେ, କାଉଣ୍ଟର ଫାଇଟିଂ ହେଲେ ତା ଭିତରେ ସେ ଗଳି ଖସି ପଳେଇବାର ଗୋଟେ ସୁଯୋଗ ସୃଷ୍ଟି କରିବେ। ଏଇଟା ଫାୟାରିଂ ର ଉଦ୍ଦେଶ୍ୟ। ଏବଂ ମୁନିରଙ୍କର ଯୋଉ ଭାଷଣ, ବର୍ତ୍ତମାନ ମେନ୍ ଅପରାଧୀ ହଉଛନ୍ତି ଏଇ ଯୋଉ ଘଟଣା ପଛରେ ତାଙ୍କର ଆର୍ମି ଚିଫ ଯିଏ ମିଲିଟାରୀର ମୁନିର। ମୁନିର ଯୋଉ ଟୁ ନେସନ ଥିଓରି କଥା କହିଲେ, ହିନ୍ଦୁ ମୁସଲମାନ ଅଲଗା କଥା କହିଲେ, କାଶ୍ମୀର ତାଙ୍କ ଶିରା ପ୍ରଶିରାରେ ଅଛି, ଏ ଯୋଉ ଉତ୍ତେଜନାମୂଳକ ଭାଷଣ ଦେଇକି ସନ୍ତ୍ରାସବାଦୀ କାର୍ଯ୍ୟକଳାପର ପୃଷ୍ଠଭୂମି ତିଆରି କରୁଥିଲେ, ତାର ବ୍ୟାକଗ୍ରାଉଣ୍ଡ ତିଆରି କରୁଥିଲେ। ପରବର୍ତ୍ତୀ ପଟରେ ପେହେଲଗାଁव ଘଟଣା ତାଙ୍କ ଭାଷଣକୁ କରୋବରେଟ କଲା। ନିଶ୍ଚିତ ଭାବରେ ଏଥିରେ ପାକିସ୍ତାନ ସେନା ଇନଭଲଭ ଅଛି। ଆପଣ ଏଭିଡେନ୍ସ ଯେତେବେଳେ ଖୋଜିବେ, ପ୍ରମାଣର ଖାଲି ଏଇ ପ୍ରମାଣ ନୁହେଁ, ତା ସହିତ ତାଙ୍କର ଯୋଉ ଷ୍ଟାଣ୍ଡ, ସେଇଥିରୁ ଆପଣ ଇନଫର କରିବେ, କନକ୍ଲୁଜନ ଡ୍ର କରିବେ ଯେ ପାକିସ୍ତାନର ସେନା ୟା ପଛରେ ଡାଇରେକ୍ଟଲି ଅଛି। ଆଗରୁ ତ ଅନେକ ପ୍ରମାଣ ଅଛି, ବର୍ତ୍ତମାନ ଆଉ କିଛି ଦିନ ପରେ ପ୍ରମାଣ ମିଳିଯିବ। ତେଣୁ ବର୍ତ୍ତମାନ କଥା ହେଲା, ଭାରତର ଯୋଉ ପ୍ରସ୍ତୁତି, ଦିଟା ପ୍ରସ୍ତୁତି ଚାଲିଛି। ଗୋଟେ ହଉଛି ବେସାମରିକ ପ୍ରସ୍ତୁତି, ଯୋଉଗୁଡା ମୁଁ କହିଲି, ସେଥିରେ ଆମର ଗୁଡାଏ ଗୁଡାଏ ସାଫଲ୍ୟ ଆସୁଛି, ଆହୁରି ବ୍ୟାପକ ହବ, ଆହୁରି ଜୋରଦାର ହବ। ଏବଂ ଆଉ ଗୋଟେ ସାମରିକ ପ୍ରସ୍ତୁତି। ସାମରିକ ପ୍ରସ୍ତୁତିର ରୂପରେଖ, ଟାଇମିଂ ଏଟାକୁ କେହି କହିପାରିବେ ନାହିଁ, କାରଣ ଏଇଟା ଅତି ଗୁପ୍ତ ଜିନିଷ। ଆପଣ ଅନୁମାନ କରିବେ ଯେ ନାଭି ଟ୍ୱିଟ୍ କରୁଛି ବା ଆର୍ମି ଟ୍ୱିଟ୍ କରୁଛି ବା ତିନି ବିଭାଗ ସେନାବାହିନୀର ଇଏ ପରସ୍ପର ସଂଯୋଜିତ କରି ଅଭ୍ୟାସ କରୁଛନ୍ତି, କିନ୍ତୁ ସେଇଥିରୁ ଆମେ କନକ୍ଲୁଜନ ଡ୍ର କରି ଏକ୍ଜାକ୍ଟ ଟାଇମ କଣ କହିପାରିବା ନା ଆକ୍ସନର ଏକ୍ଜାକ୍ଟ
ମାନସ ସାର୍, ଆପଣ ଯୋଉ ଭାବରେ କହୁଥିଲେ ଆସିଫ ମୁନିରଙ୍କ କଥା, ତ ଆସିଫ ମୁନିରଙ୍କ ଯୋଉ ବୟାନ ଥିଲା କି ପାକିସ୍ତାନ କଥା ଏବଂ ଭାରତ କଥା, ଯୋଉ ହିନ୍ଦୁ ମୁସଲମାନ କଥା କି ଟୁ ନେସନ ଥିଓରି କଥା, ତ ଯୋଉ ପାକିସ୍ତାନ ସବୁବେଳେ ତା ମନରେ ଭାବି ଆସିଛି କି to bleed India by giving India thousand cuts, ତ ପ୍ରଥମେ ଆମେ କହିବା ଆତଙ୍କବାଦୀ ହମଲା, ଏବେ ହିନ୍ଦୁ ମୁସଲିମ ବି କିଛି ରେଡିକାଲାଇଜେସନ ହଉ ବୋଲି ତାହା ପାକିସ୍ତାନ ଚାହୁଁଛି, ଆପଣ ଭାବୁଛନ୍ତି?
ଏଇଟା କ୍ଲିୟର କଥା ଯେ ଯୋଉମାନେ ମାରିଲେ ପେହେଲଗାଁରେ ସନ୍ତ୍ରାସବାଦୀ ମାନେ ନିରୀହ ଟୁରିଷ୍ଟ ମାନଙ୍କୁ, ତାଙ୍କର ଉଦ୍ଦେଶ୍ୟ କଣ ଥିଲା? ଉଦ୍ଦେଶ୍ୟ ଥିଲା ଭାରତ ବର୍ଷ ଭିତରେ ସାମ୍ପ୍ରଦାୟିକ ଉତ୍ତେଜନା ହଉ, ସାମ୍ପ୍ରଦାୟିକ ବିଭାଜନ ହଉ, ଅସ୍ଥିରତା ସୃଷ୍ଟି ହଉ। ଏଥିରେ ସିଏ ଆମର ଯୋଉ କାଶ୍ମୀରରେ ଟୁରିଜିମଙ୍କ ସଂଖ୍ୟା ବଢିଲା, ଯୁବକମାନେ ବିଭିନ୍ନ କାମରେ ଏନଗେଜ ହେଲେ।
ତାଙ୍କର ରିକ୍ରୁଟମେଣ୍ଟ ବନ୍ଦ ହେଇଗଲା, ୟାଙ୍କର ମାନେ କମିଗଲା କାହାର, ଟିଆରଏଫ ର ଏବଂ ଲସ୍କର ଇ ତୋଇବାର। ଏଥିରେ ମାନେ ବ୍ୟସ୍ତ ହେଇକି ଟୁରିଜିମ ଉପରେ ଆଟାକ୍ କରିନାହାନ୍ତି, ପାକିସ୍ତାନର ରୋଜି, ଏଇ ଯୋଉ କାଶ୍ମୀରର ରୋଜି ରୋଟି ଉପରେ ଆକ୍ରମଣ କରିଛନ୍ତି। ସେଇଥିପାଇଁ ତ ରିଆକ୍ସନ। ସୌଭାଗ୍ୟର କଥା, କାଶ୍ମୀର ଜନସାଧାରଣ ଏକଜୁଟ ହେଲେ ୟା ବିରୁଦ୍ଧରେ, ଭାରତବର୍ଷର ଜନସାଧାରଣ ଏକଜୁଟ ହେଲେ, ତାଙ୍କର ଉଦ୍ଦେଶ୍ୟ ବିଫଳ ହେଲା।
ସାର୍, ଏକଥା ବି ସାମ୍ନାକୁ ଆସୁଛି ଯେ କିଛି ସ୍ଥାନୀୟ କାଶ୍ମୀର ସେମାନଙ୍କୁ ବର୍ତ୍ତମାନ ସହଯୋଗ କରିଛନ୍ତି ବୋଲି ଆଜି ଖବର ଆସୁଛି। ଆଜି 15 ଜଣ ସେମିତିଆ କାଶ୍ମୀରୀଙ୍କୁ ବି ଆରେଷ୍ଟ କରାଯାଇଛି। ତେଣୁ ମୋଟାମୋଟି କହିବା କଥା ହେଲା ଯେ ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି ଗତକାଲି ଯେ ଆମ ଭାରତ ପାଖରେ କିଛି ପ୍ରମାଣ ନାହିଁ ପାକିସ୍ତାନ ଏ କାମ କରିଛି ବୋଲି।
ଏଇଟା
କାହିଁକି ଆମେ ପ୍ରମାଣ ଦେବୁ? କେତେ ବର୍ଷ ଆଉ ପ୍ରମାଣ ଦେବୁ? ପ୍ରମାଣ କାହାକୁ ଦେବୁ? କେତେ ପ୍ରମାଣ ଦିଆଯିବ?
ସଫିସିଏଣ୍ଟ ପ୍ରମାଣ ଅଛି, ପ୍ରମାଣ ଆମେ ଆଗରୁ ଦେଇଛୁ, ଏବେ ବି ଦଉଛୁ।
ପ୍ରମାଣ ଯୋଗାଡ଼ କରିବା ବି ସାର୍ ଆଉ ଦରକାର ନାହିଁ। କାହିଁକି ପ୍ରମାଣ ଦେବା?
ନା, ନା,
26/11 ପ୍ରମାଣ ଦିଆହେଲା, କଣ କରିଦେଲେ ସେମାନେ?
ସେମାନେ
26/11 ପ୍ରମାଣ ଦିଆଯାଇଛି, ପୁଲୱାମାର ପ୍ରମାଣ ଦିଆଯାଇଛି, ଆଉ କଣ ପ୍ରମାଣ ଦେବା ଦରକାର?
ପାକିସ୍ତାନ ନା, ପ୍ରମାଣ ତାଙ୍କୁ ଦବା ନାହିଁ ଯୋଉମାନେ ଚାହୁଁଛନ୍ତି। ପ୍ରମାଣ ଅତୀତରେ ଦିଆହେଇଛି, କ୍ଲିୟର ଏଭିଡେନ୍ସ ଦିଆହେଇଛି, ରେକର୍ଡ ଦିଆହେଇଛି, ତାଙ୍କୁ ଭଏସ ରେକର୍ଡ ଦିଆହେଇଛି। ଏନ୍ଆଇଏ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ବର୍ତ୍ତମାନ ସେ ଯୋଉ ପ୍ରଧାନମନ୍ତ୍ରୀ କହିଲେ ଆମେ ନିରପେକ୍ଷ ତଦନ୍ତ ଚାହୁଁଛୁ, ସିଏ ଟୋନ୍ ଡାଉନ କଲେ। ଭାରତ ପ୍ରେସରରେ ସରେଣ୍ଡରିଂ ପୋଜିସନକୁ, ଦୁର୍ବଳ ପୋଜିସନକୁ ଆସିକି ଆଗେ କହୁଥିଲେ ପାକିସ୍ତାନ ସମ୍ପୃକ୍ତ ନୁହେଁ, ଭାରତର ଲୋକ କରିଛନ୍ତି। ଯଦି ସମ୍ପୃକ୍ତ ନୁହେଁ, ଭାରତର ଲୋକ କରୁଛନ୍ତି, ବର୍ତ୍ତମାନ କାହିଁ ତମେ ତଦନ୍ତ କଥା, ନିରପେକ୍ଷ ତଦନ୍ତ କଥା ଦାବି କରୁଛ? ଆନ୍ତର୍ଜାତିକ ତଦନ୍ତ, ଆନ୍ତର୍ଜାତିକ ତଦନ୍ତ ସଂସ୍ଥା କିଏ ଅଛି, କିଏ କରିବ, ତମେ କହିବ କିଏ?
ସାର୍, ଏସବୁ କଥା ହଉଛି ଯେ ଉଲଝେଇକିରି ପୁଣି ରଖିବା, ମୋଟାମୋଟି ଘଟଣାକୁ ସେମିତି ଘାଣ୍ଟ ଚକଟ କରିବା।
ଏସ୍କେପ୍ କରିବା। ଏସ୍କେପ୍ ଏସ୍କେପ୍ କରିବା।
ଗୋଟିଏ କଥା ହଉଛି ଯେ ଆମେ 75 ବର୍ଷ, 80 ବର୍ଷ ଧରିକି ବିଭିନ୍ନ ଘଟଣାରେ ଆମେ ସିଧାସଳଖ ଭାବରେ
ବିକ୍ରମ, ଆଉ ଗୋଟେ କଥା କହିବା ପାଇଁ ଚାହେଁ, ବିକ୍ରମ, ଖ୍ୱାଜା ଆସିଫ ଯେମିତି କାଲି କହୁଥିଲେ ସେ ଯୋଉ ଆମେ 3 ଦଶନ୍ଧି ଧରି ୟୁକେ ଆଉ ଆମେରିକାକୁ ସାହାଯ୍ୟ କରୁଛୁ, ତ ତମାମ ଜିନିଷ ସେମାନେ ନିଜେ ହିଁ ମାନୁଛନ୍ତି।
ନାଇଁ, ମୋର କହିବା କଥା, ପାକିସ୍ତାନର ମାନିବା ନ ମାନିବା, ପାକିସ୍ତାନକୁ ପ୍ରମାଣ ଦବା ନ ଦବା, ଏଇଟା କିଏ କରିଛି ନ କରିଛି, ଆମେ ପ୍ରମାଣ ଯୋଗାଡ଼ କରିବା, ତଦନ୍ତ କରିବା, ଅନ୍ତର୍ଜାତୀୟ ଚାପ ପକାଇବା, ଅନ୍ତର୍ଜାତୀୟ ମଞ୍ଚରେ ଉଠେଇବା, ଜାତିସଂଘରେ ନିନ୍ଦା ପ୍ରସ୍ତାବ ଆଣିବା, ଏସବୁର କିଛି ଆଉ ଅର୍ଥ ନାହିଁ। 80 ବର୍ଷ ହେଲାଣି ଆମେ ଏଇସବୁଗୁଡ଼ା କରୁଛେ, କ'ଣ ତାର ଫଳ ମିଳିଛି? ତେଣୁ ଏଇ ଯୋଉ ନିନ୍ଦା, ଅନ୍ତର୍ଜାତୀୟ ଚାପ, ସେ ଜାତିସଂଘରେ ଅମୁକ, ସେ ଏଇ ସବୁ ଯୋଉ କଥା ରହିଛି ଯେ ଆମେ ଏନ୍ଆଇଏ ତଦନ୍ତ କରିବ, ସେ ବାହାର ସଂସ୍ଥା ଆଦି ତଦନ୍ତ କରିବେ, ନିରପେକ୍ଷ ତଦନ୍ତ, ଏସବୁର ଆବଶ୍ୟକତା ବର୍ତ୍ତମାନ ମତେ ଲାଗୁଛି ଯେ 80 ବର୍ଷ ଧରି ଆମେ ଏଇଥିରେ ଘାଣ୍ଟି ହଉଛେ, କୌଣସି ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେବା ଦରକାର।
ଅର୍ଥ ଅଛି।
ତା ନହେଲେ ପୁଣି ଆମେ ତଦନ୍ତ କରିବା, ପୁଣି ପ୍ରମାଣ ଯୋଗାଡ଼ କରିବା, ପୁଣି ଅନ୍ତର୍ଜାତୀୟ ମଞ୍ଚରେ ରଖିବା, ପାକିସ୍ତାନ ମନା କରିବ, ଇଏ ଚାଲିବ, ଏ ଧନ୍ଦା ଇଏ ଚାଲି ଆସିଛି 80 ବର୍ଷ ଧରି। ଭାରତର ଲୋକମାନେ ବର୍ତ୍ତମାନ ମାଇଣ୍ଡ ସେଟ୍ କରିଛନ୍ତି ଯେ କୌଣସି ପ୍ରକାର ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଉ, ଆଉ ସେ ନିର୍ଣ୍ଣାୟକ ନିଷ୍ପତ୍ତି କ'ଣ ହବ ତାକୁ ବର୍ତ୍ତମାନ ଅପେକ୍ଷା କରୁଛନ୍ତି।
ନାଇଁ, ଶୁଣନ୍ତୁ। ଯେକୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ଆଇସୋଲେଟ୍ କରିବାକୁ ପଡେ। ଏଇଟା ଦରକାର, ୟାର ଗୁରୁତ୍ୱ ନାହିଁ ବୋଲି କହିଲେ ହବ ନାହିଁ। ଆନ୍ତର୍ଜାତିକ ସ୍ତରରେ ଆଇସୋଲେସନ ଦରକାର। ପାକିସ୍ତାନ ଯୋଉ କହୁଛି ଆମକୁ 1000 ବ୍ଲିଡିଂ କରିବ, ଆମେ ତାକୁ ବ୍ଲିଡିଂ କରିବା ଦରକାର, ଆମେ ତାକୁ ଫ୍ରଷ୍ଟ୍ରେଟେଡ କରିବା ଦରକାର, ପର୍ଟିକୁଲାରଲି ଆର୍ମି କି। କାରଣ ଛୋଟ ଛୋଟ ଆକ୍ରମଣ, ଛୋଟ ଛୋଟ ପ୍ରେସର, ପାଣି ପ୍ରେସର ହଉ ବା ତାଙ୍କ ଲୋକଙ୍କର ଯୋଉ ବାଟ ବନ୍ଦ କରିବା ପ୍ରେସର ହଉ, ବାଣିଜ୍ୟିକ ପ୍ରେସର ହଉ, ପ୍ରେସର ହେଲେ ସେ କ୍ରମ୍ବଲ କରିବ, ଭାଙ୍ଗିବ। ବେଲୁଚିସ୍ତାନର ପ୍ରେସର, ୱେଷ୍ଟର୍ଣ୍ଣ ବର୍ଡରରେ ଆଫଗାନିସ୍ତାନର ପ୍ରେସର, ପିଓକେରେ ପ୍ରେସର, ତା ସହିତ ଏକ୍ସଟର୍ନାଲ ପ୍ରେସର, ଶେଷରେ ଯାଇକି ମିଲିଟାରୀ ପ୍ରେସର ହବ। ଇଏ ପ୍ରେସରରେ ତାକୁ ବ୍ଲିଡିଂ କରିଲେ ସେ ନିଲ୍ ଡାଉନ ହବ, ପାକିସ୍ତାନ ଆଣ୍ଠେଇବ। ଏବଂ ଆଣ୍ଠେଇବା ପାଇଁ ଆପଣ ହଠାତ୍ କରିପାରିବେନି, ତାକୁ ଆସ୍ତେ ଆସ୍ତେ ଆଇସୋଲେଟ୍ କରିକି ଗୋଟେ ଅବସ୍ଥାକୁ ନେଲେ, କାରଣ ପାକିସ୍ତାନର ଅର୍ଥନୀତି ଯୋଉ ଅବସ୍ଥାରେ ଅଛି ଏବଂ ପାକିସ୍ତାନର ପଲିଟିକାଲ କଣ୍ଡିସନ ଯୋଉ ଅବସ୍ଥାରେ ଅଛି, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଟେରର ଯୋଉ ଆଟାକ୍ ବା ଇଣ୍ଡଷ୍ଟ୍ରି ଚାଲିଛି, ଟେରର ଇଣ୍ଡଷ୍ଟ୍ରିକୁ ଦୁର୍ବଳ କରିବାକୁ ହେଲେ ତାକୁ ପଲିଟିକାଲି, ଡିପ୍ଲୋମାଟିକାଲି, ଇକୋନୋମିକାଲି, ମିଲିଟାରିଲି ଦୁର୍ବଳ କରିବେ। ଏଟା ହଠାତ୍ ଆକ୍ସନ ନେଇଗଲେ ହବ ନାହିଁ। ଏଠି ଆମର ଭାବପ୍ରବଣତା ଅଛି, we are United, ଆମ ସେଣ୍ଟିମେଣ୍ଟ ଦେଶର ଜନସାଧାରଣଙ୍କର ଠିକ ଅଛି, କିନ୍ତୁ କଥା ହଉଛି ଏ ଯୋଉ ଷ୍ଟ୍ରାଟେଜି, ଏଟା ସେଣ୍ଟିମେଣ୍ଟରେ ଚାଲିବ। ଷ୍ଟ୍ରାଟେଜିଟା, ରଣକୌଶଳଟା ଯାହା ହବ ବା ଯାହା ହଉଛି, ଏଟା କଣ ହଠାତ୍ ଯାଇକି ବିନା ପ୍ରସ୍ତୁତିରେ ଆପଣ ମିଲିଟାରୀ ଆକ୍ସନକୁ ପଳେଇବେ କି? ଯାଇପାରିବେ। ତେଣୁ ପ୍ରସ୍ତୁତି କରିବେ ତାକୁ
ସାର୍, ଆଉ ଗୋଟିଏ କଥା, ଇଏ ତ ଆପଣ ଯାହା ବାହ୍ୟ ପ୍ରସ୍ତୁତି ବା ଦେଶର ଆମର ମିଲିଟାରୀ ପ୍ରସ୍ତୁତି କଥା କହିଲେ, ଆଉ ଗୋଟିଏ ଦିଗକୁ ଯୋଉଟା ଭାରତର ୱିକନେସ୍ ବି ଅଛି, ସେ ୱିକନେସ୍କୁ ବି ଆମେ ସଜାଡ଼ିବା ଦରକାର। ଆପଣ ଦେଖନ୍ତୁ, ମୁନିର ବାରମ୍ବାର ଗୋଟିଏ ପ୍ରସଙ୍ଗ ଉଠାଉଛନ୍ତି, ହିନ୍ଦୁ ମୁସଲିମ ପ୍ରସଙ୍ଗ, ଏବଂ ଆମେ ଦେଖୁଛେ ଯେ ଭାରତରେ ମଧ୍ୟ ପାକିସ୍ତାନ ପତାକା ତଳେ ରାସ୍ତାରେ ପକା ହେଲେ ତା ଉପରେ ଲୋକ ଚାଲିଲା ବେଳକୁ କିଛି ଲୋକ ତାକୁ ଉଠାଉଛନ୍ତି ଏବଂ କହୁଛନ୍ତି ପାକିସ୍ତାନକୁ ତମେ ଅପମାନିତ କରିବ ନାହିଁ। ଆଜି ବି ଆସାମରେ ଲୋକଙ୍କୁ ଗିରଫ କରାଯାଇଛି ଯେ ପାକିସ୍ତାନ ଜିନ୍ଦାବାଦ ନାରା ଦେଉଛନ୍ତି। ତେଣୁ ଏଇ ଯୋଉ ୱିକନେସ୍ ରହିଛି, କିଛି ଲୋକ ଭାରତ ଭିତରେ ରହିକି ପାକିସ୍ତାନକୁ ସମର୍ଥନ କରୁଛନ୍ତି, ସେମାନଙ୍କ ମେରୁଦଣ୍ଡ ବି ଭାଙ୍ଗିବା ଦରକାର, ସେମାନଙ୍କ ସାପଦାନ୍ତ ବି ଝାଡ଼ିବା ଦରକାର। ତା ନହେଲେ ସେମାନେ ଏମିତି ଭାରତର ବାହ୍ୟ ଶତ୍ରୁ ଭାରତକୁ ଦୁର୍ବଳ କରିବେ।
ଦିଟା କଥା। ଗୋଟା ହଉଛି କିଛି ଲୋକ ଭ୍ରମରେ ଯାଉଛନ୍ତି, କିଛି ଲୋକ ଜାଣି ଶୁଣିକି ଯାଉଛନ୍ତି।
ଯେଉଁମାନେ ଜାଣି ଶୁଣିକି ଟେରରିଷ୍ଟର ଆଉଟ ଗ୍ରୋନ୍ ସପୋର୍ଟ ଅଛନ୍ତି, ଆଉଟୱାର୍ଡ ସପୋର୍ଟର, ତାଙ୍କୁ ଆପଣ ଟାର୍ଗେଟ କରିବେ ମିଲିଟାରିଲି, ପୋଲିସ, ଗୁଇନ୍ଦା ସଂସ୍ଥା ଆକ୍ସନ ନିଆଯିବ ଆଇନ ଶୃଙ୍ଖଳା ଭାବରେ। ଆଉ କିଛି ଲୋକ ଭ୍ରମରେ ପଡ଼ିକି ତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ଆଦର୍ଶଗତ ଭାବରେ, ତାଙ୍କୁ ଆପଣ ସେନ୍ସିଟାଇଜ କରିବେ ଧୈର୍ଯ୍ୟର ସହିତ। ସେମାନେ ଆମ ଦେଶର ନାଗରିକ, ଆମ ଲୋକ, ତେଣୁ ତାଙ୍କୁ ଆପଣ ଆଇସୋଲେଟ୍ କରିବେ। ହଜାର ହଜାର ଲୋକଙ୍କୁ ତ ଆପଣ ଯାଇକି ଆଇନ ଶୃଙ୍ଖଳା ବ୍ୟବସ୍ଥାରେ କରିଦେଇ ପାରିବେ ନାହିଁ। ତେଣୁ ଯାହାଙ୍କର ଦୁର୍ବଳତା ଅଛି ଭୁଲରେ, ସେ ଧର୍ମୀୟ ଭିତରେ ହଉ ବା ଆଉ କୋଉ କାରଣରୁ ହଉ, ତାକୁ ଆପଣ ଧୈର୍ଯ୍ୟର ସହିତ ମୁକାବିଲା କରିକି ଆଇସୋଲେଟ୍ କରିବେ, ତାଙ୍କୁ ବୁଝେଇବେ, ସାଙ୍ଗରେ ଆଣିବେ। କିନ୍ତୁ ଯେଉଁମାନେ ପୁରା କମିଟେଡ ତାଙ୍କ ଦ୍ୱାରା ସନ୍ତ୍ରାସବାଦୀ କାର୍ଯ୍ୟକ୍ରମରେ ସପୋର୍ଟ ଦେଉଛନ୍ତି ଏବଂ ତାଙ୍କ କାର୍ଯ୍ୟରେ ସାମିଲ ହେଇଛନ୍ତି, ତାଙ୍କୁ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ମିଲିଟାରିଲି ନେବେ। ତେଣୁ ଏଇ ଯୋଉ ଗ୍ରୁପର ଲୋକଙ୍କୁ ଦି ଭାଗରେ ବିଭକ୍ତ କରିବାର ଆବଶ୍ୟକତା ଅଛି। କିନ୍ତୁ ଆମେ ଗୋଟେ ପଜିଟିଭ କଥା ଦେଖିଲେ ଯେ ସମଗ୍ର କାଶ୍ମୀର ଏବଂ
ନିଶ୍ଚିତ ଭାବରେ ସାର୍, ଆପଣ ଯୋଉ ପଜିଟିଭ କଥା କହୁଥିଲେ କି କାଶ୍ମୀରରେ ମଧ୍ୟ ଯେଉଁମାନେ ମୁସଲମାନ ରହିଛନ୍ତି ସେମାନେ ମଧ୍ୟ ପ୍ରୋଟେଷ୍ଟ କରିଥିଲେ ଏବଂ ଦେଶ ସାରାର ମୁସଲମାନ ଯେଉଁ ସଂଗଠନ ମାନେ ସେମାନେ ମଧ୍ୟ ଏଇ ଯେଉଁ ଘଟଣାକୁ ନିନ୍ଦା କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ସାର୍। ମାନସ ବେହେରା ସାର୍ ଆମ ସହିତ ଯୋଡ଼ି ହେଇଥିଲେ, ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ଆମର ବରିଷ୍ଠ ସହଯୋଗୀ ବିକ୍ରମ ପରିଜା ଆମ ସହିତ ଥିଲେ, ବହୁତ ବହୁତ ଧନ୍ୟବାଦ ବିକ୍ରମ। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆଉ ତିନି ଆତଙ୍କବାଦୀଙ୍କ ଘର ଧ୍ୱସ୍ତ। ବାନ୍ଦିପୋରା ନାଜ କଲୋନୀରେ ଜମିଲ ଅହମ୍ମଦ ର ଘର ମାଟିରେ ମିଶିଛି। 2016 ମସିହାରୁ ଆତଙ୍କବାଦୀଙ୍କ ସହ ସମ୍ପୃକ୍ତ ଥିଲା। ସେହିପରି ପୁଲୱାମା ଡ୍ରାଲ ଅଞ୍ଚଳର ଆମିର ନାଜିର ୱାନିର ଘର ମଧ୍ୟ ଧ୍ୱସ୍ତ କରାଯାଇଛି। 2024ରେ ଜୈସେ ମହମ୍ମଦ ଆତଙ୍କୀ ସଂଗଠନ ସହ ସମ୍ପୃକ୍ତି ଥିଲା। କେବଳ ସେତିକି ନୁହେଁ, କୁପୱାରାର ଲସ୍କରେ ତୋଇବା ଆତଙ୍କୀ ଫାରୁକ ତିୱାଦର ଘର ମଧ୍ୟ ବିସ୍ଫୋରଣ କରି ଉଡ଼ାଇ ଦିଆଯାଇଛି। ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ 60ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏଯାଏଁ 9 ଆତଙ୍କୀଙ୍କ ଘର ମାଟିରେ ମିଶିଲାଣି। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆଉ ତିନି ଆତଙ୍କବାଦୀଙ୍କ ଘର ଧ୍ୱସ୍ତ। ଏହି ସମସ୍ତ ବଡ଼ ଖବର। ବାନ୍ଦିପୋରା ନାଜ କଲୋନୀରେ ଜମିଲ ଅହମ୍ମଦର ଘର ମାଟିରେ ମିଶାଇଲା ଭାରତୀୟ ସେନା। 2016 ମସିହାରୁ ଆତଙ୍କବାଦୀଙ୍କ ସହ ସମ୍ପୃକ୍ତି ଥିଲା ତାର। ସେହିପରି ପୁଲୱାମା ଡ୍ରାଲ ଅଞ୍ଚଳରେ ଆମିର ନାଜିର ୱାନିର ଘର ବି ଧ୍ୱସ୍ତ। 2024ରେ ଜୈସେ ମହମ୍ମଦ ଆତଙ୍କୀ ସଂଗଠନ ସହ ସମ୍ପୃକ୍ତି ଥିଲା। କେବଳ ସେତିକି ନୁହେଁ, କୁପୱାରାର ଲସ୍କରେ ତୋଇବା ଆତଙ୍କୀ ଫାରୁକ ତିୱାଦର ଘର ମଧ୍ୟ ବିସ୍ଫୋରଣ କରି ଉଡ଼ାଇ ଦେଇଛି ଭାରତୀୟ ସେନା। ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ 60ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏଯାଏଁ 9 ଆତଙ୍କୀଙ୍କ ଘର ମାଟିରେ ମିଶାଇଲାଣି ଭାରତୀୟ ସେନା।